ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଧିକାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ। ଆଉ 14 ଜଣଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। 4 ଜଣଙ୍କୁ ଚାକିରିରୁ ବହିଷ୍କାର, 4 ଜଣଙ୍କୁ ବାଧ୍ୟତାମୂଳକ ଅବସର, 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ସ୍ଥଗିତ। ବର୍ଷକ ଭିତରେ 187 ଜଣ ଅଫିସରଙ୍କ ବିରୋଧରେ ହେଲାଣି ଆକ୍ସନ। ଧାମନଗରରେ ସରିଲା ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଲଢ଼େଇ। ବିଜେଡି ପ୍ରାର୍ଥୀ ଅବନ୍ତୀଙ୍କ ପାଇଁ ଭୋଟ ମାଗିଲେ ବର୍ଷା। ହେଭିୱେଟ୍ ନେତାଙ୍କ ସହିତ ହଜାର ହଜାର କର୍ମୀଙ୍କ ପ୍ରଚାର। ବିଜେପି ଏବଂ କଂଗ୍ରେସର ମଧ୍ୟ ଜୋରଦାର ପ୍ରୟାସ। ଏପଟେ ମହିଳାଙ୍କ ଉପରେ ବିଜେପି କର୍ମୀଙ୍କ ଆକ୍ରମଣ ନେଇ ସିଇଓଙ୍କ ପାଖରେ ପୁଣି ବିଜେଡିର ଫେରାଦ। ବିଚ୍ ରାସ୍ତାରେ ମହିଳାଙ୍କୁ ହାଣିଲେ ଦୁର୍ବୃତ୍ତ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜୁନପାଳ ଗାଁର ଘଟଣା। ଉଦଳାରୁ କାମ ସାରି ଗାଁକୁ ଫେରୁଥିଲେ ପଦ୍ମିନୀ ପ୍ରଧାନ। ତଦନ୍ତ କରୁଛି ପୋଲିସ। ସେପଟେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଭୂଷଣ୍ଡପୁରରେ ବନ କର୍ମଚାରୀଙ୍କ ମାଡ଼ରେ ଯୁବକ ଲହୁଲୁହାଣ ଅଭିଯୋଗ। ନେଟୱାର୍କ ନାହିଁ, ଲୋକେ ନୟାନ୍ତ। ଡିଜିଟାଲ ଯୁଗ କୁହାଗଲେ ମଧ୍ୟ ଗାଁରେ ନାହିଁ ନଥିବା ଅବସ୍ଥା। ଇଣ୍ଟରନେଟ୍ ପାଇଁ କସରତ କରୁଛନ୍ତି ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତବାସୀ। ମାସ ମାସ ଧରି ଜନକଲ୍ୟାଣ ଏବଂ ବିକାଶମୂଳକ କାମ ଠପ୍। ସେପଟେ ମୟୂରଭଞ୍ଜ କପ୍ତିପଦାରେ ପକ୍କା ଘର ନାହିଁ, ଝାଟିମାଟି ଘରେ ପାଠପଢ଼ା। ବରଗଡ଼ ଜାଣ୍ଡୋଲ ଗାଁରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ମାମଲା। ଗଣ ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟା, ବଢ଼ୁଛି ସସ୍ପେନ୍ସ। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରୁ ରକ୍ତଲଗା ହାତୁଡ଼ି ଜବତ। 3 ଜଣଙ୍କ ଶରୀରରେ ଲାଗିଛି ଗଭୀର ଆଘାତ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଖୋଲିବ ରହସ୍ୟ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହାତୀପଲ। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଉପଦ୍ରବ। ନଷ୍ଟ କରୁଛନ୍ତି ହେକ୍ଟର ହେକ୍ଟର ଜମିର ଧାନ ଫସଲ। ଘଉଡ଼େଇବାକୁ ବନ ବିଭାଗର ପ୍ରୟାସ ଜାରି। ଏପଟେ ପିପିଲି ଧାନପୁରରେ ହାତୀ ଆତଙ୍କ, ନଷ୍ଟ କରୁଛନ୍ତି ବ୍ୟାପକ ଫସଲ, ଭୟଭୀତ ଅଞ୍ଚଳବାସୀ। କାଲି ଅଁଳା ନବମୀ ଉତ୍ସବ ମୁଖର ସାକ୍ଷୀ ଗୋପାଳ। ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ପୂଜାର୍ଚ୍ଚନା ସହିତ ରାଧାପାଦ ଦର୍ଶନ କରିବେ ଶ୍ରଦ୍ଧାଳୁ। ସ୍ପର୍ଶ କରିବାକୁ ବାରଣ। ସେପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ନୀତି ନେଇ ସନ୍ଧ୍ୟାରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ। କାଗଜ ଡଙ୍ଗା ପ୍ରସ୍ତୁତିରେ ଲାଗିଛନ୍ତି ପିପିଲି କାରିଗର। ଆଜି ବଲାଙ୍ଗୀର ଦିବସ ପାଳନ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶୋଭାଯାତ୍ରାରେ ସହର ପରିକ୍ରମା, ଲୋକକଳା ପ୍ରଦର୍ଶନରେ କମ୍ପିଲା ସହର। ସେପଟେ 74ତମ କଳାହାଣ୍ଡି ଗଠନ ଦିବସରେ ମା ମାଣିକେଶ୍ୱରୀଙ୍କ ପୀଠରୁ ବାହାରିଲା ମଶାଲ ଯାତ୍ରା। ଯୋଗ ଦେଇଥିଲେ ବହୁ ବରିଷ୍ଠ ନେତା ଏବଂ ସାମାଜିକ କର୍ମୀ।